କହେ ବାଳି ସୁତ ଶୁଣ ଦଶ ମାତ, ତୁ ମତେ ଚିହ୍ନିଲୁ କାଇଁ? ବସି ଅଛି ଯୋଉ ବାଳି ତୋତେ କାଖେ ଜାକିଥିଲା ତା ସୁତ ଅଙ୍ଗଦ ମୁହିଁରେ, ମନେ ନାହିଁ କି ତୋର? ଏବେ ପାଶୋରିଲୁ ଦଶ ଶିରରେ, ମନେ ନାହିଁ କି ତୋର? ହନୁମାନ ଯଦି ଭେଷ ମଳିକି ବାହାରିବ, ଲକ୍ଷେ ଟଙ୍କା ତାକୁ ପାଇବନି। ତ ସେଇଠି ଭକ୍ତ ଗୁଣେ ଭଗବାନ, ଭଗବାନ ଭକ୍ତମାନେ ସୁଧୁରି ଯାଅ। ଏଠି ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ଆଜି ମୁଁ ପ୍ରଭୁଙ୍କୁ ବେଶ ଦେଇକି ମାଆଙ୍କୁ ଟିକେ ଦର୍ଶନ କରିବି। ଭକ୍ତମାନେ ସବୁ ମାଆଙ୍କୁ ଦର୍ଶନ କରିବେ, ଟିକେ ଆଶୀର୍ବାଦ ଦେବେ, ଭଲ ବାଟରେ ଯିବେ, ଭକ୍ତମାନେ ସୁଧୁରି ଯିବେ। ଭକ୍ତମାନେ, ଭକ୍ତ ଯେଉଁଠି ଭଗବାନ ସେଇଠି, ଭଗବାନ ଯେଉଁଠି ଭକ୍ତ ସେଇଠି। ଭକ୍ତମାନେ ସୁଧି ଗଲେ ଭଗବାନ, ଭକ୍ତମାନେ ଯଦି ସୁଧୁରି ଯିବେ, ଭଲ ବାଟରେ ଯିବେ, ଆଉ ଯେଉଁଠି ସେ ଖାଲରେ ପଡ଼ିବେ, ଭଗବାନ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ। ହଁ, ଭଲ ଚାଲିଛି। ବହୁ ଭକ୍ତମାନେ ଆସନ୍ତି, ଦର୍ଶନ କରୁଛନ୍ତି ମାଆଙ୍କୁ ପରଫେକ୍ଟ ଦର୍ଶନ କରୁଛନ୍ତି। ଭକ୍ତମାନେ ବହୁତ ଖୁସି ଅଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ବିକା କିଣିବା ବିକା ଚାଲିଛି ସବୁ। ଆଉ ଦିନେ ଦିଗରେ ବୁଲି ଫେର ମାଆଙ୍କୁ ଟିକେ ଦର୍ଶନ କରିବି। ଭକ୍ତମାନେ ଟିକେ ଆଶୀର୍ବାଦ ଦେବି। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ସଙ୍କଟ ସେ ହନୁମାନ ଚୁଡ଼ାଅ। ମୁଁ ଫାଷ୍ଟ 3 ଦିନ ଗଲେ, ଆଜି କାଲି ପରଦିନ 3 ଦିନ ବୁଲିବି। ଆଉ 3 ଦିନ ଯାଇ ହେଉନି, ଏ ଗୋଟେ ଜାଗା ତ ଯାଇ ହେଉନି। ଆଉ ରସେଇ ଆମ ଚକେଇଶେଣୀ, ରସୁଲଗଡ଼ ଆଉ ଝାଡ଼ପଡ଼ା ଦେଇକି ଯିବାର ଅଛି, ଆଉ ରୂପାଲି ଛକ, ଏଇ 3-4 ଜାଗା ଆଉ ଯାଇପାରିବିନି। ଭଲ ରସୁଲଗଡ଼ ତ ଆମ ଘର ପାଖ। ଆଉ ରସୁଲଗଡ଼ ଭଲ ଘର ପାଖ, ଦୂରକୁ ଗଲା ଯୋଗୁଁ ଆସି ହେଉନି। ଆଜି କଟକ ଯାଇଥିଲେ, କାଲି ଭାବୁଛି କଟକ ସକାଳୁ ଯିବି। ସକାଳୁ ପେଟ୍ରୋଲିଂ ଲାଗିବ 3 ଘଣ୍ଟା, ପେଟ୍ରୋଲିଂ ବେଳକୁ 3 ଘଣ୍ଟା ଲାଗୁଛି। ପ୍ରଭୁଙ୍କୁ ଦିନ, ପ୍ରଭୁଙ୍କୁ ମୁଁ ପିଲାବେଳୁ ମୁଁ କରିଯାଇଛି। ଆମ ଯେ ରାମଲୀଳା, ଆମ ଘର ନିଜ ଘର ଚନ୍ଦନପୁର କପ୍ତେଶ୍ୱର, ସେଠି ଆମେ ରାମଲୀଳା କରୁ। ମୁଁ ତ ରାମଲୀଳା ତ ଆମେ ଯଦି କରୁଛୁ, କାହିଁ ଭଲ ମନ୍ଦରେ ଟିକେ ଦେବାଦେବୀଙ୍କର ଯଦି ମାଆଙ୍କୁ ଟିକେ ଦର୍ଶନ କରିବା, ବୁଲିବା। ହନୁମାନ ଭେଷ ହେଉଛି ଟିକେ ମାଆଙ୍କୁ ଦର୍ଶନ କରିବା ସୁଯୋଗ ମିଳିବ, ସୁଯୋଗ ମିଳିବ, ଏଇ ସୁଯୋଗ ମିଳିବନି। ତାପରେ ଜଗନ୍ନାଥ ଆମର ଗୁଣ୍ଡିଚା ବାହୁଡ଼ା ସୁନାବେଶ, ବାହୁଡ଼ା ଗୁଣ୍ଡିଚା ସୁନାବେଶ ସବୁ କରିଛି। ଆଉ ନୀଳାଦେବୀ ଯେ ସବୁ କରିଛି। ଆଉ ଏ ବର୍ଷ ହେରା ପଞ୍ଚମୀ କରିପାରିନି। କ'ଣ ଦିନେ ଯେ ବାଡ଼ ଦେଇକି ମୁଁ ପଳେଇଛି, ଡେଇଁଲା ସବୁ ଏତେ ଟିକେ ମୋଡ଼ି ହେଇଗଲା, ବୁଲିବା ଯେ ଭଲ ହେଲାନି। ତାପରେ ପ୍ରଭୁଙ୍କୁ ଡାକି ଡାକି ଭଲ ହେଇଗଲା। ହଁ, ଅନ୍ୟ ଟାଇମ୍ ମାନେ ଜାଗର ଭଲ ଭଲ ଦିନ, ପ୍ରଭୁଙ୍କ ଦିନ, ଜାଗର ଦିନ ଏମିତି ବୁଲାବୁଲି ସବୁଆଡ଼େ ବୁଲେଇ। ଆଉ ରାମନବମୀ, ହନୁମାନ ମୋତେ ତ ଆହୁରି ଭଲ, ଆଗୁଆ ବାହାରିବି। ଆଉ ନିଜର ହଁ କିଣି ଏବେ ଆଜି ଇଟା ମାଟିରୁ କିଛି କିଣିକି ଆଣିଛି ଟଙ୍କା 2-3 ହଜାର, ଫେଣି ଆଉ କିଛି ପଇସା ମିଳିଲେ ଫେର କିଣି ଆଣିବି। ଏମିତି ତ ହନୁମାନ ଯଦି ଭେଷ ମଳିକି ବାହାରିବ, ଲକ୍ଷେ ଟଙ୍କା ତାକୁ ପାଇବନି। ମୁଁ ଯେତିକି ଜିନିଷ 40-50 ହଜାର ଜିନିଷ ରଖିଛି, ମୋ ମନକୁ ପାଉନି। ଇଏ କଳାଟା ମୁଁ କହିଲି ଭକ୍ତମାନଙ୍କ ଉପରେ ଲଗାଉଛି। ଅର୍ଥ ଭକ୍ତମାନେ ଯଦି ଗଦାନକି ଆଶୀର୍ବାଦ ଦେବା କ'ଣ, ଆଗେ ମାଆଙ୍କୁ ଦର୍ଶନ କରି ଭକ୍ତମାନେ ଗଦାନକି, କାହିଁକିନା ଭକ୍ତ ଯେଉଁଠି ଭଗବାନ ସେଇଠି, ଆଉ ଭଗବାନ ଯେଉଁଠି ଭକ୍ତ ସେଇଠି। ଯେ ହନୁମାନ ବେଶ ଆମେ ପିଲା ରୋଲ୍ କରିଛୁ, ତା ପଛରେ ଭଗବାନ ଭକ୍ତମାନେ ଟିକେ ଆଶୀର୍ବାଦ ଦେବାକୁ ଟିକେ ଭଲ ଲାଗେ, ଆଉ ଭଗବାନ ଖୁସି ଯାଆନ୍ତି। ଆଉ ହନୁମାନ ଯେବେ ଡାକୁଥିବେ, ମୁଁ ବାଟ ଯାଉଥିବି, ହାତ ହଲୁଥିବି, ବାଇ ବାଇ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଥିବି। ଏଇଆ ହନୁମାନ ଭେଷ ହେଇକି ବାହାରିଲେ ଭକ୍ତମାନେ ସବୁ ପ୍ରଭୁଙ୍କ ନାଁ ଧରନ୍ତି। ଏଇଗୁଡ଼ା ଭଲ, ଆଉ ଭଲ କିଛି ନାହିଁ। ଆଉ ଗୀତ ଆମ ଯେ ମୁଖ ନାମରେ ମୁଁ ଶିଖିଛି ଗୋଟେ ଗୀତ, ଶିଖିଥିଲି। ଜଣେ ରାବଣ ହେଇଥିଲା, ମୁଁ ଅଙ୍ଗଦ ରୋଲ କରିଥିଲି, ଏଇ ହନୁମାନ ରୋଲ ଅଙ୍ଗଦ ରୋଲ କରିଥିଲି। କହେ ବାଳି ସୁତ ଶୁଣ ଦଶ ମାତ, ତୁ ମତେ ଚିହ୍ନିଲୁ କାଇଁ? ବସି ଅଛି ଯୋଉ ବାଳି ତୋତେ କାଖେ ଜାକିଥିଲା ତା ସୁତ ଅଙ୍ଗଦ ମୁହିଁରେ, ମନେ ନାହିଁ କି ତୋର? ଏବେ ପାଶୋରିଲୁ ଦଶ ଶିରରେ, ମନେ ନାହିଁ କି ତୋର? ଦାସୀ ଉଚ୍ଛିଷ୍ଟ ଭୋଜନ ପାଶୋରିଲୁ ପାଶୋରିଲୁ, ସେ ରାନ୍ଧଣା ପିଠିରେ ବଥା କି ନଥାଇ ତୋର, ଶୁଳିଆ ପଦାକୁ ଅନାରେ ସେଇ ଅଙ୍ଗଦ ମୁହିଁ, ଏବେ ତୁ ମତେ ଚିହ୍ନିବୁ କାଇଁରେ ସେଇ ଅଙ୍ଗଦ ମୁହିଁ। ଶ୍ରୀରାମଙ୍କ ନାମ ତୁ କାଉଁ ଜାଣିବୁ, ସମ୍ପଦ ହୋଇଛୁ ଅନ୍ଧ। ସୀତାଙ୍କୁ ଚୋରାଇ ଆଣିଲା ଦିନରୁ ଛିଡ଼ିଲାଣି ଦଶ କନ୍ଦରେ, ଚେତୁ ନାହିଁ କିଏ ଆ ମୂର୍ଖ ପଣେ କହୁଅଛୁ ଯାହାରେ, ଚେତୁ ନାହିଁ କିଏ ହା। ସର୍ବ ଦୁର୍ବୁଦ୍ଧି ଛାଡ଼ିଣ ମୋର ସଙ୍ଗେ, ସୀତାଙ୍କୁ ଘେନିଣ ଆସ। ଶ୍ରୀରାମଚନ୍ଦ୍ରଙ୍କ ପଦ୍ମପାଦ ତଳେ ବେଗେ ତୁ ଶରଣ ପଶରେ। ସଦାଶିବ କହଇ ନିଶ୍ଚିନ୍ତରେ ଥିବୁ ଲଙ୍କ ସଇରେ, ସଦାଶିବ କହଇ। ଶ୍ରୀ ରାମଚନ୍ଦ୍ର କି ଜୟ, ପବନ ହନୁମାନ କି ଜୟ, ଶଙ୍କର ଭଗବାନ କି ଜୟ।